ମୟୂରଭଞ୍ଜରୁ ଫେରି ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ଫେରିଯିବେ। ଶିମିଳିପାଳ ଗୁଡ଼ଗୁଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଞ୍ଚରୁ ଓହ୍ଲାଇ ଲୋକଙ୍କୁ ଭେଟିଥିଲେ ଲୋକଙ୍କ ରାଷ୍ଟ୍ରପତି। କୁଆଡ଼େ ଗଲେ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ର ମଝିରେ ଚାଲିଛି ସର୍ଚ୍ଚ ଅପରେସନ। ଚାରୋଟି ପାଣି ଜାହାଜ ଓ ବିମାନ ନିୟୋଜିତ। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଚାଲିଛି ଖୋଜା। ପୁଣି କୋର୍ଟକୁ ଆସିଲା ବୋମା ଧମକ। ଏକକାଳୀନ ଚାରୋଟି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ୍। କଟକ, ଫୁଲବାଣୀ, ପୁରୀ ଓ ଯାଜପୁର ଜିଲ୍ଲା ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍କୁଲ ପୋଷାକ ଆବଣ୍ଟନ ଅବହେଳା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ପୋଷାକ ବଣ୍ଟନ ପାଇଁ ବିଭାଗ ତରଫରୁ କରାଯାଇଥିଲା ବ୍ୟବସ୍ଥା, ହେଲେ କିଛି ଡିଓ ଏବଂ ଏସ୍ଏଚ୍ଜି ଗ୍ରୁପର ଅବହେଳା ପାଇଁ ହୋଇଛି ଅନିୟମିତତା। ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜାମବେରଣାରେ ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ। ବିରୋଧୀଙ୍କୁ ଜବାବ ଦେଲେ ରାଜସ୍ୱ ମନ୍ତ୍ରୀ। ପାଲଟା ପ୍ରଶ୍ନ କଲେ, 24 ବର୍ଷରେ କ'ଣ କରିଛ, ଦିଅ ଶ୍ୱେତପତ୍ର। ବିଜେଡି କହିଲା, ଦ୍ୱନ୍ଦ୍ୱରେ ଅଛନ୍ତି ସରକାର। ସହରାଞ୍ଚଳରେ ଆଉ ରହିବ ନାହିଁ ଭଡ଼ା ଟେନସନ୍। ସହରୀ ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0ରେ ନିଆଗଲା ପଦକ୍ଷେପ। ବିଭିନ୍ନ ବିଭାଗକୁ ଚିଠି ଲେଖିଲା ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପାହାଡ଼ ଉପରୁ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି, ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହୁଛନ୍ତି ଖୋଦ୍ ପୋଲିସ କର୍ମଚାରୀ। ବୌଦ୍ଧ ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦେନ ଅଞ୍ଚଳରୁ ଆସିଲା ଏଭଳି ଅଜବ ଚିତ୍ର। ଗାଡ଼ି ଯାଇ ନପାରିବାରୁ ନିଜେ ସାଜିଲେ ଶ୍ରମିକ।